ସେଇ ବିଜୁଜନତା ଦଳ ପଛରେ ସେଇ ପାଣ୍ଡିଆନ ବାବୁ ରହିଛନ୍ତି ଆଉ ରିମୋଟ କଣ୍ଟ୍ରୋଲ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀକୁ ବିଜେଡି ଦଳର ମଙ୍ଗ ଧରିବା ପାଇଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବରେ ପଠାଇଛନ୍ତି ବିଜୁଜନତା ଦଳର ଗଡ଼ ରକ୍ଷା କରିବା ପାଇଁ। ନମସ୍କାର। ବିଜୁଜନତା ଦଳ ପଛରେ ସେଇ ପାଣ୍ଡିଆନ ବାବୁ ରିମୋଟ କଣ୍ଟ୍ରୋଲ କରୁନାହାନ୍ତି ତ? କାହିଁକି ଆଜି ଆମେ ପ୍ରସଙ୍ଗକୁ ନେଇଛୁ ନା, ଯେତେବେଳେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟ ବିଜୁଜନତା ଦଳର ମଙ୍ଗ ଧରିଛନ୍ତି, ବିଜୁଜନତା ଦଳର ଗଡ଼ ରକ୍ଷା କରିବେ ବୋଲି ଆସିଛନ୍ତି ଏବଂ ଓଡ଼ିଶାବାସୀଙ୍କର ସେବା କରିବେ ବୋଲି ଯେଉଁ ଶପଥ ନେଇଛନ୍ତି, ତାହା ତାଙ୍କ ଆଶା ଆଶାରେ ରହିଯିବନି ତ? କାହିଁକି ନା ଯେତେବେଳେ ବିଜୁଜନତା ଦଳ ସାରା ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିଲା, ଶାସନ ଗାଦିରେ ରହିଥିଲା, ସେହି ସମୟରେ ଯେଉଁ ପାଣ୍ଡିଆନ ଏଣ୍ଟ୍ରି କରିଥିଲେ ବିଜୁଜନତା ଦଳକୁ ଆଉ ବିଜୁଜନତା ଦଳ ପଛରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲେ, ତାପରେ ପରେ କ'ଣ କଲେ? ନବୀନ ବାବୁଙ୍କୁ ତାଙ୍କ ବାସଭବନରେ ରଖିଦେଇ ସିଏ ଚେଷ୍ଟା କଲେ ବିଜୁଜନତା ଦଳର ମୁଖିଆ ହେବା ପାଇଁ। ଆଉ ବିଜୁଜନତା ଦଳର ମୁଖିଆ ଭାବରେ ହୋଇ ସାରା ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ। କିନ୍ତୁ ୟାରି ମଧ୍ୟରେ ଯେତେବେଳେ ସାରା ଓଡ଼ିଶାବାସୀ ଜାଣିପାରିଲେ ଯେ ସେ ଜଣେ ତାମିଲ ଲୋକ, ତାମିଲ ଅଣ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା ପରିଚାଳିତ ହେଉଛି, ସେତେବେଳେ କ'ଣ କଲେ ନା ବିଜୁଜନତା ଦଳକୁ ପରିତ୍ୟାଗ କରି ବିଜେପି ଦଳକୁ ଭୋଟ ଦେଇ ବିଜେପି ସରକାରକୁ ଆଣିଲେ। କିନ୍ତୁ ୟାରି ମଧ୍ୟରେ ପାଣ୍ଡିଆନ ପାଇଁ ଆଜି ବିଜେଡ଼ି ତଳିତଳାନ୍ତ ହୋଇଯାଇଥିଲା, କେବଳ ପାଣ୍ଡିଆନଙ୍କ ପାଇଁ। ତ ଯେଉଁଭଳି ଭାବରେ ବର୍ତ୍ତମାନ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟ ବିଜୁଜନତା ଦଳର ମଙ୍ଗ ଧରିବେ ବୋଲି ଶପଥ ଗ୍ରହଣ କରିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବରେ ରହିବେ ବୋଲି ଯାହା ଆଶା କରିଛନ୍ତି, ତାହା ତାଙ୍କ ଆଶା ଆଶାରେ ରହିଯିବନି ତ? କାହିଁକି ନା ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ଆଜି ସାରା ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିଲା ସରକାରରୁ, ତ ସେହି ସୁଜାତାଙ୍କ ପାଇଁ ପୁଣି ବିଜେଡ଼ି ନିମ୍ନଗାମୀ ହୋଇଯିବନି ତ? କାହିଁକି ନା ଯେତେବେଳେ ଜଣେ ଅଣ ଓଡ଼ିଆର ସ୍ତ୍ରୀ ଓଡ଼ିଶାର ଝିଅ ହେଇପାରେ, ଓଡ଼ିଶାର ଝିଅ ହେଇପାରେ ସେ, କିନ୍ତୁ ତାମିଲର ବୋହୂ, ସେ ତାମିଲର ବୋହୂ ଯେତେବେଳେ ଆସି ଓଡ଼ିଶାର ଝିଅ ଆଖ୍ୟା ଦେଇ କହିବ, ମୁଁ ଓଡ଼ିଶାର ଲୋକଙ୍କ ସେବା କରିବି, ବିଜୁଜନତା ଦଳର ଗଡ଼ ରକ୍ଷା କରିବି ଆଉ ବିଜୁଜନତା ଦଳର ମଙ୍ଗ ଧରିବି, ଆଉ ବିଜେଡ଼ି ନେତାଙ୍କୁ, ପୂର୍ବତନ ନେତା ମନ୍ତ୍ରୀଙ୍କୁ ମୁଁ ରିମୋଟ କଣ୍ଟ୍ରୋଲରେ ରଖିବି, ତାହା କେବେ ସମ୍ଭବ ହୋଇପାରିବ ନାହିଁ। ଆମେ ଯାହା ଭାବୁଛୁ, ଯାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଲାଣି, ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଲାଣି, ସେଇ ବିଜୁଜନତା ଦଳ ପଛରେ ସେଇ ପାଣ୍ଡିଆନ ମହାଶୟ ରହିଛନ୍ତି, ସେଇ ପାଣ୍ଡିଆନ ବାବୁ ରହିଛନ୍ତି। ସେଇ ପାଣ୍ଡିଆନ ବାବୁ ପୁଣି ଯେତେବେଳେ ତାଙ୍କ ସ୍ତ୍ରୀକୁ ପଠାଉଛନ୍ତି ବିଜୁଜନତା ଦଳର ମଙ୍ଗ ଧରିବା ପାଇଁ, କୋଉଠି ନା କୋଉଠି ପାଣ୍ଡିଆନ ବାବୁଙ୍କୁ ଓଡ଼ିଶା ଲୋକ ସାଧାରଣରେ ଗ୍ରହଣ କରିପାରିଲେ ନାହିଁ। କାହିଁକି ସେ ଜଣେ ତାମିଲ ହୋଇ ଓଡ଼ିଶାର ଶାସନ କରିବ ଆଉ ଓଡ଼ିଶାର ଲୋକ ଚୁପଚାପ ତାଙ୍କ ଶାସନ ଗାଦିରେ ଚଳିବେ, ତାହା ସମ୍ଭବ ହୋଇପାରିଲା ନାହିଁ। ତ ସେଥିପାଇଁ ସେଇ ବିଜୁଜନତା ଦଳ ପଛରେ ସେଇ ପାଣ୍ଡିଆନ ବାବୁ ରହିଛନ୍ତି ଆଉ ରିମୋଟ କଣ୍ଟ୍ରୋଲ କରୁଛନ୍ତି ଆଉ ତାଙ୍କ ସ୍ତ୍ରୀକୁ ବିଜେଡ଼ି ଦଳର ମଙ୍ଗ ଧରିବା ପାଇଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବରେ ପଠାଇଛନ୍ତି ବିଜୁଜନତା ଦଳର ଗଡ଼ ରକ୍ଷା କରିବା ପାଇଁ। ଏହା ସାରା ଓଡ଼ିଶାରେ ବୁଦ୍ଧିଜୀବୀଙ୍କ ମହଲରେ ଆରମ୍ଭ କରି ସାଧାରଣ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଇଛି ଯେ ସେଇ ବିଜୁଜନତା ଦଳ ପଛରେ ସେଇ ପାଣ୍ଡିଆନ ବାବୁ ରହି ରିମୋଟ କଣ୍ଟ୍ରୋଲ କରୁଛନ୍ତି।